24 ନିର୍ବାଚନ ପାଇଁ ବିଜେପିର ବଡ଼ ଷ୍ଟ୍ରାଟେଜି। ରୋଡ ମ୍ୟାପ୍ ନେଇ ଆସୁଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ। ପୁରୀରେ ଟ୍ରେନିଂ ପରେ ଏବେ ଗ୍ରାଉଣ୍ଡ ୱାର୍କ ଉପରେ ଫୋକସ୍। ଆଗାମୀ ନିର୍ବାଚନ ପ୍ରସ୍ତୁତି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ରାଜ୍ୟର ରାଜନୈତିକ ସ୍ଥିତି ନେଇ ହୋଇଛି ଆଲୋଚନା। ବିଜେପିର ସାଂଗଠନିକ ସ୍ଥିତି ଓ ଆଗକୁ ବିଜେଡି ସରକାର ବିରୋଧରେ କେମିତି ଲଢ଼େଇ ହେବ, ସେ ନେଇ ଦୁଇ ନେତାଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି ଜୟନାରାୟଣ। ଦିଲ୍ଲୀରୁ ଫେରିବା ପରେ ଜୟନାରାୟଣଙ୍କ ଫସଲ ଅମଳ ଥିଓରି ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ସେ କହିଛନ୍ତି, ବିଜେପି ଏବେ ସାର ଦେଉଛି, 24ରେ ଅମଳ କରିବ। ଅର୍ଥାତ୍ ଏବେ ପ୍ରସ୍ତୁତି ଚାଲିଛି, ଆଗାମୀ ନିର୍ବାଚନରେ ଦଳ କ୍ଷମତାକୁ ଫେରିବ। ରାଜ୍ୟ ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଲିପ୍ତ ଥିବା ଅଭିଯୋଗ କରି ଓଡ଼ିଶାରେ ସିବିଆଇ ଓ ଇଡି ଚଢ଼ଉର ଆବଶ୍ୟକତା ରହିଥିବା ବି କହିଛନ୍ତି। ତେବେ ସ୍ପଷ୍ଟ କରିଛନ୍ତି, ଇଡି ଓ ସିବିଆଇ ବିଜେପିର ରାଜନୈତିକ ଅସ୍ତ୍ର ନୁହନ୍ତି। କିଛିଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ରାଜ୍ୟରେ ଇଡି ସିବିଆଇ ତଦନ୍ତ ନେଇ ଇସାରା କରିଥିଲେ। ଏପଟେ ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ କଟାକ୍ଷ କରିଛି। ବିଜେଡି କହିଛି, ପଞ୍ଚାୟତ ଓ ପୌର ନିର୍ବାଚନରେ ଲୋକେ ଜବାବ ଦେଇଛନ୍ତି, 24ରେ ମଧ୍ୟ ଜବାବ ଦେବେ।
ଜମିର ବିଭିନ୍ନ ପ୍ରକାର ପାଣି ମଡ଼େଇବା, ଅନେକ ଜିନିଷ ଅଛି ନା ଆଜ୍ଞା। ଆପଣ ଗୋଟିଏ ଦିନରେ କହିବେ ଏକା ସାଙ୍ଗେ ପାଣି ମଡ଼େଇ ଦେ, ଏକା ସାଙ୍ଗରେ ଧାନ ଗଛଗୁଡ଼ାକ ମରିଯିବେ। ଆମେ ଏବେ ସାର ଝିଣ୍ଟିବା ର ଅବସ୍ଥାରେ ଆସିଲୁଣି। ସାର ଝିଣ୍ଟିବୁ, ଫସଲ ହେବ, ଫସଲ କାଟିବୁ। 24ରେ ଫସଲ କାଟିବୁ ନିଶ୍ଚିତ ଭାବରେ। ମୁଁ ସିବିଆଇ ଇଡିର ପ୍ରବକ୍ତା ନୁହେଁ। ସିବିଆଇ ଇଡି ରାଜନୈତିକ ଅସ୍ତ୍ର ନୁହେଁ ଆମର। ତାଙ୍କର କାମ ସେମାନେ କ'ଣ ଦେଖିଲେ ସେମାନେ କଲେ, ଆମକୁ ଆପତ୍ତି ନାହିଁ। ନିଶ୍ଚିତ ଆବଶ୍ୟକତା ତ ନିଶ୍ଚିତ ଅଛି। ଦୁର୍ନୀତି ଓଡ଼ିଶାରେ ତାର ଚରମ ସୀମାରେ ଅଛି। ଯେଉଁମାନଙ୍କର ଦୁର୍ନୀତି ଭାରରେ ପୁରା ଭାରାକ୍ରାନ୍ତ ହେଇଗଲାଣି ଓଡ଼ିଶା।
ଶୁଣନ୍ତୁ, ଯେଉଁଠି ଦୁର୍ନୀତି ଅଛି ସେଇଠି ସିବିଆଇ ଯାଉନି। ଯେଉଁଠି ବିଜେପି କି ଯେଉଁଠି ବିରୋଧ ଯିଏ କରିବ ତାକୁ ତଦନ୍ତ କରୁଛନ୍ତି, ସିବିଆଇ ଇଡି ଲଗାଉଛନ୍ତି। ତାଙ୍କେ ଆଉ କ'ଣ ସାର ବୁଣିବେ, ଧାନ କାଟିବେ? ତ ଗଛ ଥିଲେ ତ ଧାନ କାଟିବେ, ଗଛ ମୂଳରୁ ମରିଗଲେ ଧାନ କୋଉଠି କାଟିବେ? ଆଉ ସାର କିଏ ବୁଣିବ, କିଏ ଧାନ କାଟିବ, 2024ରେ ଜଣାପଡ଼ିବ।
ଓଡ଼ିଶାବାସୀ ଅନେକ ଥର ଏହାର ପ୍ରମାଣ ଦେଇଛନ୍ତି, ପୁଣି ଆସନ୍ତା ନିର୍ବାଚନ ମଧ୍ୟ ତାର ପ୍ରମାଣ ଦେବେ। ବହୁ ବାଇ ଇଲେକ୍ସନ ପ୍ରମାଣ ଦେଇଛନ୍ତି, ଏଇ ପଞ୍ଚାୟତ ଇଲେକ୍ସନ ଯେଉଁ ଗଲା ସେଥିରେ ମଧ୍ୟ ତା ପ୍ରମାଣ ଦେଇଛନ୍ତି। ତେଣୁ ସାଧାରଣ ଲୋକମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ବିରୋଧୀ ଦଳର ସାର୍ଟିଫିକେଟ୍ ଉପରେ ଆମ ଦଳ ନିର୍ଭର କରେନି।
ସେପଟେ ପୁରୀରେ ବିଜେପିର ପ୍ରଶିକ୍ଷଣ ଶିବିର ଶେଷ ହେବା ପରେ ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତକୁ ନେଇ ଚଳଚଞ୍ଚଳ ପଦ୍ମ ଶିବିର। ଆସନ୍ତା 29, 30 ଦୁଇଦିନିଆ ଗସ୍ତରେ ଆସି ଭୁବନେଶ୍ୱର, କଟକରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ ନଡ୍ଡା। ବିଧାୟକ, ସାଂସଦ ଓ ଦଳୀୟ ପଦାଧିକାରୀଙ୍କ ସହ ଆଲୋଚନା କରିବେ। ଜନତା ମଇଦାନରେ 25,000 କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବେ ନଡ୍ଡା। ତା ସହିତ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରି ସ୍ଥାନୀୟ ବିଜେପି ୟୁନିଟ୍ ସହ ଆଲୋଚନା କରିବେ। ଏଥିପାଇଁ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଦୁଷ୍ମନ୍ତ ଗୌତମ ରାଜ୍ୟ କାର୍ଯ୍ୟାଳୟରେ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଓ ଅନ୍ୟ ନେତାମାନଙ୍କ ସହ ଆଲୋଚନା କରିଛନ୍ତି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଖୁବ୍ଶୀଘ୍ର ଓଡ଼ିଶା ଆସି ନଡ୍ଡାଙ୍କ ଗସ୍ତ କାର୍ଯ୍ୟକ୍ରମର ସମୀକ୍ଷା କରିବେ।
ନଡ୍ଡାଜୀ ଆସିବେ, ଆମର ଯେଉଁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ, ବୁଥର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ, ତାଙ୍କର ସେମାନଙ୍କୁ ସମସ୍ତଙ୍କୁ ନଡ୍ଡାଜୀ ସିଧାସଳଖ ଖୋଲାଖୋଲି କଥା ହେବେ ତାଙ୍କ ସହିତ। ସେମାନଙ୍କ ସହିତ ତାଙ୍କ ବ୍ୟବସ୍ଥା, ତାଙ୍କ ପାଇଁ ଯୋଜନା ଚାଲିଛି। ସବୁ ବୁଥ୍ ଲେବୁଲର ୱାର୍କରଙ୍କୁ ଆମେ ସେଠି ଗୋଟେ ଜାଗାରେ ପହଞ୍ଚେଇବୁ।
ଗୋଟିଏ ପଟେ ବିଜେପି 2024ରେ ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ପ୍ରକାଶ କରୁଛି, ଅନ୍ୟପଟେ ଦଳର ବରିଷ୍ଠ ନେତାମାନେ ବୟାନବାଜି ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଇଡି ସିବିଆଇ ତଦନ୍ତ ନେଇ ସଂକେତ ଦେବା, ଜୁଏଲ ଓରାମଙ୍କ ପ୍ରତିଶୋଧ ଥିଓରି, ପ୍ରଦୀପ ପୁରୋହିତଙ୍କ ପଶ୍ଚିମବଙ୍ଗ ଶୈଳୀରେ ଫାଇଟ୍ ମନ୍ତବ୍ୟ, ଆଉ ଏବେ ଜୟନାରାୟଣଙ୍କ ଫସଲ ଅମଳ କଥା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।